ଗଛରେ ଝୁଲୁଛି ଅଜଣା ଯୁବକଙ୍କ ମୃତଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କ୍ଷେତ୍ରପାଳ ପଞ୍ଚାୟତ ଶ୍ରୀରାମପୁର ପାଟରେ ଏକ ଅଜଣା ଅଚିହ୍ନା ଯୁବକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଜନବସତିଠାରୁ 2 କିଲୋମିଟର ଦୂର ବେଣାପାଟ ଭିତରେ ଯୁବକ ଜଣକ ଝୁଲନ୍ତା ଅବସ୍ଥାରେ ରହିଥିବା ବେଳେ ଦେହରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଯୁବକଙ୍କ ପରିଚୟ ମିଳିପାରିନାହିଁ।
ଆମେ ଘରେ ଥିଲୁ, କିଛି ସ୍ତ୍ରୀ ଲୋକମାନେ ଆମ ଘର ପାଖରେ ଏକର ସେକର ହେଇ ଧୌଡ଼ା ଧୌଡ଼ି ହେଲେ। ମୁଁ କହିଲି କ'ଣ ହେଇଛି? ନା ମଇଁଷିଆଳ ଯାଇଥିଲେ ମଇଁଷି ଚରେଇବାକୁ, ସେଠି ଆସି ଖବର କହୁଛନ୍ତି ଯେ ସେଠି ଗୋଟେ ମଣିଷକୁ ଟାଙ୍ଗି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି। ତାପରେ ମୁଁ ସେଠୁ ଆସିଲି, କେହି ଆସିନଥିଲେ। ମୁଁ ସେ ଖବରଟା ପାଇ ଆସି ସେ ଏରିଆ ଖୋଜିଲା ବେଳକୁ ମୁଁ ଆଉ ପାଇଲିନି। ଆମ ଗାଁରୁ ଆଉ 5-10 ଜଣ ଆସିଲୁ। ପର୍ଟିକୁଲାର କେଉଁ ଜାଗାରେ ମରିଛି ତାକୁ ଯେତେବେଳେ ପୁଣି ମଇଁଷିଆଳ ସହିତ ଯୋଗାଯୋଗ କଲୁ, ସେ କହିଲେ ସେ ଅମକ ଜାଗାରେ ବାଉଲା ଗଛରେ ଟଙ୍ଗା ହେଇଛି। ଆମେ ସେଠୁ ସେ ଜଙ୍ଗଲ ହେଇଛି ବେଣା ଜଙ୍ଗଲ, ତା ଭିତରକୁ ଯିବା କଷ୍ଟକର। ଆମେ 10-15 ଜଣ ଆମ ସାହିରୁ ସେଠିକି ଗଲାବେଳକୁ ଦେଖିଲୁ ଯେ ପ୍ରକୃତରେ ଲୋକଟି ମାରିକି ଟାଙ୍ଗି ଦେଇଛନ୍ତି।
ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯେଉଁ ଘଟଣାର ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ଏହି ଯୁବକ ଜଣକ କିଏ, ଆତ୍ମହତ୍ୟା ନା ହତ୍ୟା କରି ଏହି ଯୁବକଙ୍କୁ ଟଙ୍ଗାଇ ଦିଆଯାଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।